Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦ ରିଲେଟେଡ୍ ଟପ୍ 50 କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇକି ଆସୁଛି। ତ ଏଠାରେ ଆମେ ଏକ୍ଜାମ୍ରେ ଆସୁଥିବା ବିଭିନ୍ନ ପ୍ରତିଶବ୍ଦ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ତ ଓଡ଼ିଶା ରିଲେଟେଡ୍ ଯାହା ବି ଏକ୍ଜାମ୍ ରହିଛି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ତ ହାତୀର ପ୍ରତିଶବ୍ଦ କେଉଁଟା? ତ ଦେଖନ୍ତୁ, ହାତୀର ପ୍ରତିଶବ୍ଦ ହୋଇଯିବ ହସ୍ତି ଏବଂ କରି। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ହାତୀକୁ ହସ୍ତି କୁହାଯାଇଥାଏ ଆଉ କରି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନୁଚର। ତ ଅନୁଚର ମାନେ କ'ଣ? ତ ଅନୁଚର ମାନେ ଚାକର, ଚାକରକୁ ଅନୁଚର କୁହାଯାଇଥାଏ। ତ ଏଠାରେ ଅନୁଚରର ପ୍ରତିଶବ୍ଦ କେଉଁଟା? ତ ଅନୁଚରର ପ୍ରତିଶବ୍ଦ ହୋଇଯିବ କିଙ୍କର। ତ ଏଠାରେ ଅପସନ୍ କ ହୋଇଯିବ କରେକ୍ଟ ଆନ୍ସର୍। ତେବେ ଚାକରକୁ ଆଉ କ'ଣ କ'ଣ କୁହାଯାଇଥାଏ, ତ ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ଭୃତ୍ୟ, ଅନୁଚର, ସେବକ, ତାପରେ ଦାସ, ଗୋଲାମ। ତ ଏସବୁ ହେଉଛି ଅନୁଚର ବା ଚାକରର ପ୍ରତିଶବ୍ଦ। ତ ସେହିପରି ଦେଖନ୍ତୁ, ଅପସନ୍ ଖରେ ଦେଇଛି ବନପ୍ରିୟ। ତ ବନପ୍ରିୟ ଏହା କାହାର ପ୍ରତିଶବ୍ଦ ଅଟେ? ତ ଏହା ହେଉଛି କୋଇଲିର ପ୍ରତିଶବ୍ଦ। ତ କୋଇଲିକୁ କୁହାଯାଇଥାଏ ବନପ୍ରିୟ, କୋକିଲ, ପରଭୃତ। ତ ଇତ୍ୟାଦି ହେଉଛି କୋଇଲିର ପ୍ରତିଶବ୍ଦ। ଆଉ ପର ମାନେ ତ ଆପଣମାନେ ଜାଣିଥିବେ, ତ ପକ୍ଷୀର ଯାହାକି ପର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦିନମଣି। ତ ଦିନମଣି କାହାକୁ କୁହାଯାଇଥାଏ? ତ ସୂର୍ଯ୍ୟ। ତ ସୂର୍ଯ୍ୟଙ୍କୁ କୁହାଯାଇଥାଏ ଦିନମଣି। ତ ଏଠାରେ ଦିନମଣି ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତ ଏହା ସହିତ ସୂର୍ଯ୍ୟର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି, ତ ସେଗୁଡ଼ିକ ଜାଣି ନିଅନ୍ତୁ। ତ ସୂର୍ଯ୍ୟଙ୍କୁ କୁହାଯାଇଥାଏ ଦିନମଣି, ତାପରେ ଦିବାକର, ଭାସ୍କର, ସବିତା। ତ ଇତ୍ୟାଦି ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ସେହିପରି ଦେଖନ୍ତୁ, ଅପସନ୍ ଗରେ ଦେଇଛି ସରିତ। ତ ଏହା କାହାର ପ୍ରତିଶବ୍ଦ ଅଟେ? ତ ଏହା ହେଉଛି ପୋଖରୀର ପ୍ରତିଶବ୍ଦ। ତ ପୋଖରୀର ପ୍ରତିଶବ୍ଦ ହେଉଛି ସରିତ ବା ସର। ତାପରେ ଅପସନ୍ ଖରେ ଦେଇଛି ସିନ୍ଧୁ। ତ ଏହା ସାଗରର ପ୍ରତିଶବ୍ଦ। ତ ସମୁଦ୍ର, ସାଗର ଇତ୍ୟାଦି ହେଉଛି ସିନ୍ଧୁ ବା ସମୁଦ୍ରର ପ୍ରତିଶବ୍ଦ। ତାପରେ ଗିରି। ତ ଏହା ହେଉଛି ପାହାଡ଼ର ପ୍ରତିଶବ୍ଦ। ତ ଏହା ସହିତ ପାହାଡ଼ର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି? ତ ଗିରି, ଅଚଳ, ଭୂଧର, ଏସବୁ ହେଉଛି ପାହାଡ଼ର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ, ଘୋଟକ। ତ ଘୋଟକ ମାନେ କ'ଣ? ଘୋଡ଼ା। ତ ଘୋଡ଼ାକୁ କୁହାଯାଇଥାଏ ଘୋଟକ। ତ ଏଠାରେ କେଉଁଟା ଘୋଟକର ପ୍ରତିଶବ୍ଦ? ତ ଘୋଡ଼ାକୁ ଆଉ କ'ଣ କ'ଣ କୁହାଯାଇଥାଏ, ତ ଜାଣି ରଖନ୍ତୁ, ଅଶ୍ୱ, ଘୋଡ଼ା, ଘୋଟକ, ତାପରେ ବାଜ, ତୁରଗ ଏବଂ ତୁରଙ୍ଗମ। ତ ଏଠାରେ କେଉଁଟା ରହିଛି? ତ ଏଠାରେ ରହିଛି ତୁରଙ୍ଗ। ତ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେବ? ତୁରଙ୍ଗ। ତ ଘୋଟକର ପ୍ରତିଶବ୍ଦ କ'ଣ ହେଇଯିବ? ତୁରଙ୍ଗ। ତ ସେହିପରି ଦେଖନ୍ତୁ, ଅପସନ୍ କରେ ଦେଇଛି ତରଙ୍ଗ। ତ ତରଙ୍ଗ ମାନେ କ'ଣ? ଢେଉ। ତ ଢେଉକୁ କୁହାଯାଇଥାଏ ତରଙ୍ଗ। ତା ସହିତ ଉର୍ମି ମଧ୍ୟ କୁହାଯାଇଥାଏ। ତାପରେ ଅପସନ୍ ଘରେ ଦେଇଛି ତପନ। ତ ତପନ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରଭାନୁ। ତ ଚିତ୍ରଭାନୁ ମାନେ କ'ଣ? ତ ଚିତ୍ରଭାନୁ ମାନେ ହେଉଛି ଅଗ୍ନି। ତ ଅଗ୍ନିର ପ୍ରତିଶବ୍ଦ ହେଉଛି ଚିତ୍ରଭାନୁ। ତ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଗ। ତ ଏହା ସହିତ ଅଗ୍ନିର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଅଗ୍ନିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅନଳ, ନିଆଁ, ହୁତାସନ। ତ ଅନଳ, ନିଆଁ, ହୁତାସନ, ତାପରେ ବହ୍ନି। ତ ଏସବୁ ହେଉଛି ଅଗ୍ନି ବା ଚିତ୍ରଭାନୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଗା। ତ ନିମ୍ନଗା ମାନେ କ'ଣ? ତ ନିମ୍ନଗା ମାନେ ହେଉଛି ନଦୀ। ତ ନଦୀର ପ୍ରତିଶବ୍ଦ ହେଉଛି ନିମ୍ନଗା। ତ ଏଠାରେ କେଉଁଟା ହେଉଛି ନିମ୍ନଗାର ପ୍ରତିଶବ୍ଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ କ, ତଟିନୀ। ତ ନିମ୍ନଗାର ପ୍ରତିଶବ୍ଦ ହୋଇଯିବ ତଟିନୀ। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଗରେ ଦେଇଛି ସର। ତ ସର ମାନେ ହେଉଛି ପୋଖରୀ, ପୋଖରୀ, ପୁଷ୍କରିଣୀ। ତ ଏସବୁ ହେଉଛି ସରର ପ୍ରତିଶବ୍ଦ। ତାପରେ ଅପସନ୍ ଖରେ ଦେଇଛି ଖଗ। ତ ଖଗ ମାନେ ହେଉଛି ପକ୍ଷୀ। ତ ପକ୍ଷୀକୁ ଖଗ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମଧୁପ। ତ ମଧୁପ ମାନେ କ'ଣ? ଭ୍ରମର ବା ଭଅଁର। ତ ଭଅଁରକୁ ମଧୁପ କୁହାଯାଇଥାଏ। ତ ଏଠାରେ କେଉଁଟା ହେଉଛି ମଧୁପର ପ୍ରତିଶବ୍ଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅଳି। ତ ଅଳି ହେଉଛି ମଧୁପର ପ୍ରତିଶବ୍ଦ। ତ ଭଅଁରର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ମିଲିନ୍ଦ, ଭ୍ରମର, ଭଅଁର, ଷଟ୍ପଦ। ତ ଇତ୍ୟାଦି ହେଉଛି ଭଅଁରର ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ରତତୀ। ତ ବ୍ରତତୀ ମାନେ କ'ଣ? ତ ବ୍ରତତୀ ମାନେ ହେଉଛି ଲତା। ତ ଲତାକୁ କୁହାଯାଇଥାଏ ବ୍ରତତୀ। ତ ଏଠାରେ ବ୍ରତତୀର ପ୍ରତିଶବ୍ଦ ହୋଇଯିବ ଲତା। ନେକ୍ସଟ କ୍ୱେଶ୍ଚିନ୍, ଅୟନ। ତ ଅୟନ ମାନେ ହେଉଛି ରାସ୍ତା ବା ପଥ। ତ ଅୟନ ମାନେ କ'ଣ? ରାସ୍ତା ବା ପଥ। ତ ଏଠାରେ ଅୟନର ପ୍ରତିଶବ୍ଦ ହୋଇଯିବ ବର୍ମ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଅୟନର ପ୍ରତିଶବ୍ଦ ହେଉଛି ବର୍ମ। ତାପରେ ଦେଖନ୍ତୁ, ଅପସନ୍ ଖରେ ଦେଇଛି ପ୍ରଭଞ୍ଜନ। ତ ପ୍ରଭଞ୍ଜନ ମାନେ କ'ଣ? ତ ପ୍ରଭଞ୍ଜନ ମାନେ ହେଉଛି ପବନ। ତ ପବନକୁ କୁହାଯାଇଥାଏ ପ୍ରଭଞ୍ଜନ। ଆଉ ଅପସନ୍ ଘରେ ଦେଇଛି ଆଶା। ତ ଏହା ମନୋବାଞ୍ଛା, ଇଚ୍ଛା। ତ ଏହାର ପ୍ରତିଶବ୍ଦ ହେଉଛି ଆଶା। ନେକ୍ସଟ କ୍ୱେଶ୍ଚିନ୍, କଳାକାର, ସରି, କଳାକର। ତ କଳାକର କାହାକୁ କୁହାଯାଇଥାଏ? ଚନ୍ଦ୍ର। ତ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି କଳାକର। ତ ଏଠାରେ କଳାକରର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଔଷଧୀଶ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ କଳାକରର ପ୍ରତିଶବ୍ଦ ହେଉଛି ଔଷଧୀଶ। ନେକ୍ସଟ କ୍ୱେଶ୍ଚିନ୍, ବାଞ୍ଛା। ତ ବାଞ୍ଛା ମାନେ ହେଉଛି ଇଚ୍ଛା। ତ ଏଠାରେ ବାଞ୍ଛାର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଗ, ବାସନା। ତ ବାଞ୍ଛାର ପ୍ରତିଶବ୍ଦ ହୋଇଯିବ ବାସନା। ତ ଏହା ସହିତ ବାଞ୍ଛାର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଏହାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅଭିଳାଷ, ମନୋରଥ, କାମନା। ତ ଏସବୁ ହେଉଛି ବାଞ୍ଛାର ପ୍ରତିଶବ୍ଦ। ତାପରେ ଅପସନ୍ କରିଦେଇଛି ଶ୍ରବଣ। ତ ଶ୍ରବଣ ମାନେ ହେଉଛି କାନର ପ୍ରତିଶବ୍ଦ। ଅପସନ୍ ଖରେ ଦେଇଛି ଅନ୍ତରୀକ୍ଷ। ତ ଅନ୍ତରୀକ୍ଷ ମାନେ ଆକାଶର ପ୍ରତିଶବ୍ଦ। ତ ଆକାଶର ପ୍ରତିଶବ୍ଦ ହୋଇଯିବ ଅନ୍ତରୀକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ଅମୀୟ। ତ ଅମୀୟ ମାନେ ହେଉଛି ଅମୃତ। ତ ଅମୃତର ପ୍ରତିଶବ୍ଦ ହେଉଛି ଅମୀୟ। ତ ଏଠାରେ ଅମୀୟର ପ୍ରତିଶବ୍ଦ କ'ଣ ହେବ? ତ ଅମୀୟର ପ୍ରତିଶବ୍ଦ ହୋଇଯିବ ସୁଧା। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଅମୀୟର ପ୍ରତିଶବ୍ଦ ହେଉଛି ସୁଧା। ତ ଏହା ସହିତ ଅମୃତର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଅମୀୟ, ସୁଧା, ପୀୟୁଷ, ତ ଏସବୁ ହେଉଛି ଅମୃତ ବା ଅମିୟର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଅପସନ୍ ଗରେ ଦେଇଛି ଅଟବୀ। ତ ଅଟବୀ ମାନେ ହେଉଛି ବଣ। ତ ଏହା ହେଉଛି ବଣର ପ୍ରତିଶବ୍ଦ। ତାପରେ ଅପସନ୍ ଖରେ ଦେଇଛି ହୁତାସନ। ତ ହୁତାସନ ମାନେ ନିଆଁ ବା ଅଗ୍ନି। ତାପରେ ଅପସନ୍ ଘରେ ଦେଇଛି ଲୋଚନ। ଲୋଚନ ମାନେ ହେଉଛି ଆଖି ବା ନେତ୍ର। ନେକ୍ସଟ କ୍ୱେଶ୍ଚିନ୍, ବାରଣ। ତ ବାରଣ ମାନେ କ'ଣ? ତ ବାରଣ ମାନେ ହେଉଛି ଦ୍ୱୀପ। ତ ଏଠାରେ ବାରଣର ପ୍ରତିଶବ୍ଦ ହୋଇଯିବ ଦ୍ୱୀପ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଅପସନ୍ ଖରେ ଦେଇଛି ସାୟ। ତ ସାୟଂ ମାନେ ହେଉଛି ସନ୍ଧ୍ୟା। ତ ସନ୍ଧ୍ୟା ସମୟକୁ ସାୟଙ୍କାଳ କୁହାଯାଇଥାଏ। ତାପରେ ଅପସନ୍ ଘରେ ଦେଇଛି ବପୁ। ତ ବପୁ ମାନେ ହେଉଛି ଶରୀର। ତ ଶରୀରର ପ୍ରତିଶବ୍ଦ ହେଉଛି ବପୁ। ତାପରେ ଅପସନ୍ ଗରେ ଦେଇଛି ଭୁଜଙ୍ଗ। ତ ଭୁଜଙ୍ଗ ମାନେ ହେଉଛି ସାପ। ତ ସାପକୁ କୁହାଯାଇଥାଏ ଭୁଜଙ୍ଗ, ଭୁଜଗ, କୁଣ୍ଡଳୀ ଇତ୍ୟାଦି ସାପର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ହରି। ତ ଏଠାରେ ହରିର ପ୍ରତିଶବ୍ଦ କ'ଣ ହୋଇଯିବ? ତ ଏଠାରେ ହରିର ପ୍ରତିଶବ୍ଦ ହେଉଛି ସିଂହ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ଗରେ ଦେଇଛି ଅର୍ଣ୍ଣବ। ତ ଅର୍ଣ୍ଣବ ମାନେ ହେଉଛି ସମୁଦ୍ର। ତାପରେ ଅପସନ୍ ଖରେ ଦେଇଛି ପ୍ରତ୍ୟୁଷ। ତ ପ୍ରତ୍ୟୁଷ ମାନେ ହେଉଛି ସକାଳ। ତ ଏହା ସକାଳର ପ୍ରତିଶବ୍ଦ। ଆଉ ଅପସନ୍ ଘରେ ଦେଇଛି ବଲ୍ଲରୀ। ତ ବଲ୍ଲରୀ ମାନେ ହେଉଛି ଲତା। ତେଣୁ ଏଠାରେ ହରିର ପ୍ରତିଶବ୍ଦ ହୋଇଯିବ ସିଂହ। ନେକ୍ସଟ କ୍ୱେଶ୍ଚିନ୍, ହର୍ଯ୍ୟକ୍ଷ। ତ ଏଠାରେ ହର୍ଯ୍ୟକ୍ଷର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହରି। ତ ହରିର ପ୍ରତିଶବ୍ଦ ହେଉଛି ହର୍ଯ୍ୟକ୍ଷ। ଆଉ ଦେଖନ୍ତୁ, ଘରେ ଦେଇଛି ସବିତା। ତ ସବିତା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ସବିତା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ତନୟ। ତ ତନୟ ମାନେ କ'ଣ? ତ ତନୟ ମାନେ ହେଉଛି ପୁଅ। ଆଉ ସେହିପରି ତନୟା ମାନେ ହେଉଛି ଝିଅ। ତ ଏହାକୁ ନିହାତି ଜାଣି ରଖନ୍ତୁ। ତ ତନୟ ମାନେ ହେଉଛି ପୁଅ ଏବଂ ତନୟା ମାନେ ହେଉଛି ଝିଅ। ତ ଏଠାରେ ତନୟର ପ୍ରତିଶବ୍ଦ କ'ଣ ହୋଇଯିବ? ତ ତନୟର ପ୍ରତିଶବ୍ଦ ହୋଇଯିବ ଆତ୍ମଜ। ତ ଅପସନ୍ ଗ ହୋଇଯିବ କରେକ୍ଟ ଆନ୍ସର୍। ତ ତନୟର ପ୍ରତିଶବ୍ଦ ହୋଇଯିବ ଆତ୍ମଜ। କିନ୍ତୁ ଯଦି ଏଠାରେ ତନୟା ଥାନ୍ତା, ତେବେ ତନୟର ପ୍ରତିଶବ୍ଦ ହୋଇଥାନ୍ତା ଆତ୍ମଜା। ନେକ୍ସଟ କ୍ୱେଶ୍ଚିନ୍, ବିଷ୍ଣୁପଦୀ। ତ ବିଷ୍ଣୁପଦୀ କାହାକୁ କୁହାଯାଇଥାଏ? ତ ଏହା ହେଉଛି ଗଙ୍ଗାଙ୍କର ପ୍ରତିଶବ୍ଦ। ତ ଗଙ୍ଗାଙ୍କର ପ୍ରତିଶବ୍ଦ ହେଉଛି ବିଷ୍ଣୁପଦୀ। ତ ଏଠାରେ ବିଷ୍ଣୁପଦୀର ପ୍ରତିଶବ୍ଦ ହୋଇଯିବ ତ୍ରିପଥଗା। ତ ଗଙ୍ଗାଙ୍କୁ ତ୍ରିପଥଗା ମଧ୍ୟ କୁହାଯାଇଥାଏ। ତ ଏଠାରେ 17 ନମ୍ବରର ଆନ୍ସର୍ ହୋଇଯିବ ଅପସନ୍ କ। ତାପରେ ଦେଖନ୍ତୁ, ଅପସନ୍ ଗରେ ଦେଇଛି ପରଭୂତ। ତ ପରଭୃତ ମାନେ ହେଉଛି ଚାକରକୁ ବୁଝାଇଥାଏ। ତାପରେ ଅପସନ୍ ଖରେ ଦେଇଛି ଘୋଟକ। ତ ଏହା ହେଉଛି ଘୋଡ଼ାର ପ୍ରତିଶବ୍ଦ। ଆଉ ଅପସନ୍ ଘରେ ଦେଇଛି କୁଜନ। ତ କୁଜନ ମାନେ ହେଉଛି ଖରାପ ଲୋକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତ ଦେଖନ୍ତୁ, ଏଠାରେ କୁଜନ, ଏଠାରେ କରେ ହର୍ଷଉକାର ଲାଗିଛି। ତ ହର୍ଷଉକାର ଲାଗିଥିଲେ କୁଜନର ଅର୍ଥ ହୋଇଥାଏ ଖରାପ ଲୋକ। କିନ୍ତୁ ଯଦି ଏଠାରେ ଦୀର୍ଘଉକାର ଲାଗିଥାନ୍ତା, ତ ଦୀର୍ଘଉକାର କରେ ଲାଗିଥାନ୍ତା ଆଉ କୁଜନ ହୋଇଥାନ୍ତା, ତ ଏବେ ଏହାର ଅର୍ଥ ହୋଇଥାନ୍ତା ପକ୍ଷୀର ରାବ। ତ ପକ୍ଷୀର ରାବକୁ କୁଜନ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୃଗାଙ୍ଗ। ତ ଏଠାରେ ମୃଗାଙ୍ଗର ପ୍ରତିଶବ୍ଦ କ'ଣ ହେବ? ତ ମୃଗାଙ୍ଗ ମାନେ ହେଉଛି ଚନ୍ଦ୍ର। ତ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ମୃଗାଙ୍ଗ।
ତେବେ ଏଠାରେ ମୃଗାଙ୍ଗର ପ୍ରତିଶବ୍ଦ ହୋଇଯିବ ଶଶଧର। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମୃଗାଙ୍ଗର ପ୍ରତିଶବ୍ଦ ହେଉଛି ଶଶଧର। ତ ଏହା ସହିତ ଚନ୍ଦ୍ରଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି, ତ ସେଗୁଡ଼ିକ ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଉଛି ଇନ୍ଦୁ, ତ ଇନ୍ଦୁ, ସୁଧାକର, ତାପରେ ରହିଛି ଶଶାଙ୍କ, ଚନ୍ଦ୍ରମା, ଶଶୀ, ସୀତାଂଶୁ, ତାପରେ ସୁଧାଂଶୁ, ସୁଧାକର, ହିମାଂଶୁ, ଆଉ କଲାନିଧି। ତ ଏସବୁ ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଅପସନ୍ କରେ ଦେଇଛି ସଦ୍ମ। ତ ସଦ୍ମ ମାନେ ହେଉଛି ଘର। ତ ଏହା ଘରର ପ୍ରତିଶବ୍ଦ। ତାପରେ ଅପସନ୍ ଖରେ ଦେଇଛି କିଙ୍କର। ତ କିଙ୍କର ମାନେ ହେଉଛି ଚାକରର ପ୍ରତିଶବ୍ଦ। ଆଉ ଅପସନ୍ ଗରେ ଦେଇଛି ଦିଶ। ତ ଦିଶ ମାନେ ହେଉଛି ଏହା ଦିଗର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କୋରକ। ତ କୋରକ ମାନେ କ'ଣ? ତ ଏହା ହେଉଛି କଢ଼। ତ କଢ଼କୁ କୁହାଯାଇଥାଏ କୋରକ। ତେବେ ଏଠାରେ କେଉଁଟା କଢ଼ର ପ୍ରତିଶବ୍ଦ ଅଟେ? ତ କୋରକ ବା କଢ଼ର ପ୍ରତିଶବ୍ଦ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ, କଲିକା। ତ ଏଠାରେ କୋରକର ପ୍ରତିଶବ୍ଦ ହୋଇଯିବ କଲିକା। ନେକ୍ସଟ କ୍ୱେଶ୍ଚିନ୍, କାଞ୍ଚନ। ତ କାଞ୍ଚନ ମାନେ ହେଉଛି ସୁନା। ତ ସୁନାକୁ କୁହାଯାଇଥାଏ କାଞ୍ଚନ। ତ ଏଠାରେ କାଞ୍ଚନର ପ୍ରତିଶବ୍ଦ ହୋଇଯିବ ହେମ। ତ ହେମ ହେଉଛି କାଞ୍ଚନର ପ୍ରତିଶବ୍ଦ। ତ ଏହା ସହିତ ସୁନାକୁ ଆଉ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ସୁବର୍ଣ୍ଣ। ତ ସୁନାର ପ୍ରତିଶବ୍ଦ ହେଉଛି କାଞ୍ଚନ, ସୁବର୍ଣ୍ଣ, ସୁନା, ହେମ, ତ ଇତ୍ୟାଦି ହେଉଛି କାଞ୍ଚନର ପ୍ରତିଶବ୍ଦ। ଆଉ ଦେଖନ୍ତୁ, ଅପସନ୍ ଘରେ ଦେଇଛି ଅନଙ୍ଗ। ତ ଅନଙ୍ଗ ଏହା ହେଉଛି କାମଦେବଙ୍କର ପ୍ରତିଶବ୍ଦ। ଆଉ ତଡ଼ାଗ ମାନେ ହେଉଛି ପୋଖରୀ ବା ପୁଷ୍କରିଣୀ। ନେକ୍ସଟ କ୍ୱେଶ୍ଚିନ୍, ପୁଣ୍ଡରିକ। ତ ପୁଣ୍ଡରିକ ମାନେ କ'ଣ? ତ ପୁଣ୍ଡରିକ ମାନେ ହେଉଛି ପଦ୍ମ। ତ ଏହା ହେଉଛି ପଦ୍ମର ପ୍ରତିଶବ୍ଦ। ତ ଏଠାରେ କେଉଁଟା ପୁଣ୍ଡରିକର ପ୍ରତିଶବ୍ଦ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବାରିଜ। ତ ପୁଣ୍ଡରିକର ପ୍ରତିଶବ୍ଦ ହୋଇଯିବ ବାରିଜ। ତ ଏହା ସହିତ ପଦ୍ମର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ନଳିନୀ, କମଲା, ସରି କମଲ। ତେବେ ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ, କମଲ, ତାପରେ ରାଜୀବ, ତାମରସ, ପଙ୍କଜ, ପୁଷ୍କର, ଉତ୍ପଳ, ଅରବିନ୍ଦ। ତ ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। ତେବେ ଏଠାରେ ପୁଣ୍ଡରିକ ବା ପଦ୍ମର ପ୍ରତିଶବ୍ଦ ହେଉଛି ବାରିଜ। ନେକ୍ସଟ କ୍ୱେଶ୍ଚିନ୍, ତୋୟ। ତ ତୋୟର ପ୍ରତିଶବ୍ଦ କ'ଣ? ତ ତୋୟ ମାନେ ହେଉଛି ଜଳ। ତ ଏଠାରେ ତୋୟର ପ୍ରତିଶବ୍ଦ ହୋଇଯିବ ଉଦକ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତୋୟର ପ୍ରତିଶବ୍ଦ ହେଉଛି ଉଦକ। ତେବେ ଏହା ସହିତ ଜଳର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ନୀର, ବାରି, ଅମ୍ବୁ, ଜଳ, ପାଣି, ପୟ ଆଉ ତୟ। ତ ଏସବୁ ହେଉଛି ଜଳର ପ୍ରତିଶବ୍ଦ।
ନେକ୍ସଟ କ୍ୱେଶ୍ଚିନ୍, ସମ୍ପା। ତ ସମ୍ପା ମାନେ କ'ଣ? ତ ସମ୍ପା ମାନେ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ତ ଏଠାରେ ସମ୍ପାର ପ୍ରତିଶବ୍ଦ କ'ଣ ହେବ? ତ ସମ୍ପାର ପ୍ରତିଶବ୍ଦ ହୋଇଯିବ ଚଞ୍ଚଳା। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ କଳାନିଧି ମାନେ ହେଉଛି ଯାହାକି ଚନ୍ଦ୍ର। ଆଉ ସର ମାନେ ପୋଖରୀ। ଆଉ ଯଦି ତାଲବ୍ୟ ସ ଯୋଗ ର ଥାନ୍ତା, ତ ଏହା ଯାହାକି ଧନୁର ତୀର। ଆଉ ଦନ୍ତ୍ୟ ସ ପ୍ଲସ୍ ର ଯାହାକି ସର, ତ ଏହି ସର ମାନେ ହେଉଛି ପୋଖରୀ। ନେକ୍ସଟ କ୍ୱେଶ୍ଚିନ୍, କଲେବର। ତ କଲେବର ମାନେ ହେଉଛି ଶରୀର। ତେବେ ଶରୀରର ପ୍ରତିଶବ୍ଦ କେଉଁଟା ବା କଲେବରର ପ୍ରତିଶବ୍ଦ ଏଠାରେ କ'ଣ ହୋଇଯିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ। ତ କଲେବରର ପ୍ରତିଶବ୍ଦ ହୋଇଯିବ କାୟ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନି। ତ ଏଠାରେ ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ତ ଟିକିଏ ଆଗରୁ ଆମେ ଅଗ୍ନିର ସବୁ ପ୍ରତିଶବ୍ଦ ଗୁଡ଼ିକ ଡିସ୍କସ୍ କରିଥିଲେ। ତ ଏଠାରେ ଅଗ୍ନିର ପ୍ରତିଶବ୍ଦ ହୋଇଯିବ ବୈଶ୍ୟାନର। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ଗରେ ଦେଇଛି ଗନ୍ଧବହ। ତ ଏହା ହେଉଛି ପବନର ପ୍ରତିଶବ୍ଦ। ତ ଗନ୍ଧବହ ପବନର ପ୍ରତିଶବ୍ଦ। ଆଉ ନଭ ମାନେ ହେଉଛି ଆକାଶ। ତାପରେ ନେକ୍ସଟ ଦେଖନ୍ତୁ, ଅଚଳ। ତ ଅଚଳ ମାନେ ହେଉଛି ପାହାଡ଼ ବା ଗିରି। ତ ଏହାର ପ୍ରତିଶବ୍ଦ କ'ଣ ହେବ? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ତ ଏଠାରେ ଅଚଳର ପ୍ରତିଶବ୍ଦ ହୋଇଯିବ ଶୈଳ। ତ ଅଚଳର ପ୍ରତିଶବ୍ଦ କ'ଣ ହେବ? ଶୈଳ। ତ ଶୈଳ, ଗିରି, ତ ଏସବୁ ହେଉଛି ଅଚଳ ବା ପାହାଡ଼ର ପ୍ରତିଶବ୍ଦ। ତ ଏହା ସହିତ ଆଉ କ'ଣ କ'ଣ ରହିଛି ଜାଣି ରଖନ୍ତୁ। ତ ଗିରି, ଅଚଳ, ଅଦ୍ରି, ନଗ, ଭୂଧର, ପର୍ବତ, ତ ଏସବୁ ହେଉଛି ଅଚଳ ବା ପାହାଡ଼ର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେତନ। ତ କେତନର ପ୍ରତିଶବ୍ଦ କ'ଣ? ତ ଏଠାରେ କେତନର ପ୍ରତିଶବ୍ଦ ହୋଇଯିବ ବୈଜୟନ୍ତୀ। ତ ଏଠାରେ ଅପସନ୍ ଖ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜାହ୍ନବୀ। ତ ଜାହ୍ନବୀ ମାନେ ଗଙ୍ଗା। ତ ଗଙ୍ଗାଙ୍କୁ ଜାହ୍ନବୀ କୁହାଯାଇଥାଏ। ତ ଏଠାରେ ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ତ ଏହାର ପ୍ରତିଶବ୍ଦ ହୋଇଯିବ ତ୍ରିପଥଗା। ତ ତ୍ରିପଥଗା ହେଉଛି ଜାହ୍ନବୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶତପତ୍ର। ତ ଏଠାରେ ଶତପତ୍ରର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ପଳ। ତେବେ ଶତପତ୍ର ମାନେ କ'ଣ? ତ ଶତପତ୍ର ମାନେ ହେଉଛି ପଦ୍ମ। ତ ଏହା ପଦ୍ମର ପ୍ରତିଶବ୍ଦ। ତ ଶତପତ୍ରର ପ୍ରତିଶବ୍ଦ କ'ଣ? ଉତ୍ପଳ। ନେକ୍ସଟ କ୍ୱେଶ୍ଚିନ୍, ଘସ୍ର। ତେବେ ଘସ୍ର ମାନେ କ'ଣ? ଇନ୍ଦ୍ର। ତ ଏଠାରେ ଘସ୍ରର ପ୍ରତିଶବ୍ଦ ହୋଇଯିବ ବାସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲପନ। ତ ଲପନ ମାନେ ହେଉଛି ମୁଣ୍ଡ। ତ ଏଠାରେ ଲପନର ପ୍ରତିଶବ୍ଦ ହୋଇଯିବ ଆନନ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦିଗର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ତ ଏମାନଙ୍କ ମଧ୍ୟରୁ କେଉଁଟା ଦିଗର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଦିଶ, ଆଶା ଏବଂ କୁକଉ, ତ ଏସବୁ ହେଉଛି ଦିଗର ପ୍ରତିଶବ୍ଦ। କିନ୍ତୁ କୁଧର, ତ ଏହା ଦିଗର ପ୍ରତିଶବ୍ଦ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଘ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବପୁର ପ୍ରତିଶବ୍ଦ ଚିହ୍ନଟ କର। ତ ବପୁ ମାନେ ହେଉଛି ଶରୀର। ତ ଏମାନଙ୍କ ମଧ୍ୟରୁ କେଉଁଟା ବପୁର ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କାୟ। ତ କାୟ ଏହା ହେଉଛି ଶରୀର, କାୟ ମାନେ ହେଉଛି ଶରୀର। ତ ବପୁର ପ୍ରତିଶବ୍ଦ ହୋଇଯିବ କାୟ। ନେକ୍ସଟ କ୍ୱେଶ୍ଚିନ୍, ଅଦ୍ରି। ତ ଅଦ୍ରି ମାନେ କ'ଣ? ତ ଅଦ୍ରି ମାନେ ହେଉଛି ପାହାଡ଼। ତ ଏଠାରେ ଅଦ୍ରିର ପ୍ରତିଶବ୍ଦ ହୋଇଯିବ ଶୈଳ। ନେକ୍ସଟ କ୍ୱେଶ୍ଚିନ୍, କୁଟିଳ। ତ କୁଟିଳ ମାନେ ହେଉଛି ଦୁଷ୍ଟ। ତ ଏଠାରେ କୁଟିଳର ପ୍ରତିଶବ୍ଦ ହୋଇଯିବ କୁଜନ। ତ କୁଜନ ମାନେ ହେଉଛି ଦୁଷ୍ଟ ଲୋକ, ତେଣୁ କୁଟିଳର ପ୍ରତିଶବ୍ଦ ହୋଇଯିବ କୁଜନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଗା। ତ ନିମ୍ନଗା ମାନେ ହେଉଛି ନଦୀ। ତ ଏଠାରେ ନିମ୍ନଗାର ପ୍ରତିଶବ୍ଦ ହୋଇଯିବ ସ୍ରୋତ ସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍, ମାତଙ୍ଗ। ତ ମାତଙ୍ଗର ପ୍ରତିଶବ୍ଦ ହେଉଛି ବାରଣ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍, ରସା କାହାର ପ୍ରତିଶବ୍ଦ ଚିହ୍ନଟ କର। ତେବେ ରସା କାହାର ପ୍ରତିଶବ୍ଦ ଅଟେ? ତ ରସା ମାନେ ହେଉଛି ପୃଥିବୀ। ତେଣୁ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ କ। ତ ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ତେବେ ଏହା ସହିତ ପୃଥିବୀର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଉଛି ଧରିତ୍ରୀ, ଧରା, ବସୁଧା, ମେଦିନୀ, ଧରଣୀ, ତାପରେ ବସୁନ୍ଧରା, ଅବନୀ, ବିଶ୍ୱମ୍ଭରା। ତେବେ ପୃଥିବୀର କ'ଣ କ'ଣ ପ୍ରତିଶବ୍ଦ ରହିଛି? ଧରିତ୍ରୀ, ଧରଣୀ, ମେଦିନୀ, ବସୁଧା, ବସୁନ୍ଧରା, ଅବନୀ, ଧରା, ବିଶ୍ୱମ୍ଭରା। ତ ଏସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ଆଉ ରସ ମଧ୍ୟ ହେଉଛି ପୃଥିବୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଅକୁପାର କାହାର ପ୍ରତିଶବ୍ଦ ଚିହ୍ନଟ କର। ତେବେ ଅକୁପାରର ପ୍ରତିଶବ୍ଦ ହେଉଛି ସମୁଦ୍ର। ତ ଅକୁପାର ମାନେ କ'ଣ? ସମୁଦ୍ର ବା ସାଗର। ତେଣୁ ଅକୁପାରର ପ୍ରତିଶବ୍ଦ ହୋଇଯିବ ସମୁଦ୍ର। ନେକ୍ସଟ କ୍ୱେଶ୍ଚିନ୍, ପଣ୍ଡିତ। ତ ଏଠାରେ ପଣ୍ଡିତର ପ୍ରତିଶବ୍ଦ ହୋଇଯିବ ସୁଧୀ। ତ ପଣ୍ଡିତର ପ୍ରତିଶବ୍ଦ କ'ଣ? ସୁଧୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଭଞ୍ଜନ। ତ ପ୍ରଭଞ୍ଜନ କାହାକୁ କୁହାଯାଇଥାଏ? ତ ଏହା ହେଉଛି ବାୟୁ ବା ପବନର ପ୍ରତିଶବ୍ଦ। ତ ପ୍ରଭଞ୍ଜନ ହେଉଛି ବାୟୁ ବା ପବନର ପ୍ରତିଶବ୍ଦ। ତେବେ ଏଠାରେ କେଉଁଟା ପ୍ରଭଞ୍ଜନର ପ୍ରତିଶବ୍ଦ ହେବ? ତ ଏଠାରେ ପ୍ରଭଞ୍ଜନର ପ୍ରତିଶବ୍ଦ ହୋଇଯିବ ପବମାନ। ତ ପବମାନ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ଏହା ସହିତ ପବନର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି, ତ ସେଗୁଡ଼ିକ ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ବାୟୁ, ମାରୁତ, ସମୀର, ଅନିଲ। ତେବେ ଅନିଲ ମାନେ ହେଉଛି ପବନ ଏବଂ ଅନଲ ମାନେ ହେଉଛି ନିଆଁ। ତ ଏହାକୁ ନିହାତି ମନେ ରଖିବେ। ତାପରେ ପବନର କ'ଣ ପ୍ରତିଶବ୍ଦ ରହିଛି? ତ ପବମାନ, ପ୍ରଭଞ୍ଜନ। ତ ଏସବୁ ହେଉଛି ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁଷ। ତ ପ୍ରତ୍ୟୁଷ ମାନେ ହେଉଛି ସକାଳ। ତ ଏଠାରେ ପ୍ରତ୍ୟୁଷର ପ୍ରତିଶବ୍ଦ ହୋଇଯିବ ପ୍ରାତଃ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଖ।
ନେକ୍ସଟ କ୍ୱେଶ୍ଚିନ୍, ଅନେକପ। ତେବେ ଅନେକପର ପ୍ରତିଶବ୍ଦ କ'ଣ? ତ ଏହାର ପ୍ରତିଶବ୍ଦ ହେଉଛି ବାରଣ। ତ ଅପସନ୍ କ ଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସହସ୍ରାଂଶୁ। ତ ସହସ୍ରାଂଶୁ ମାନେ ସୂର୍ଯ୍ୟ। ତ ସହସ୍ରାଂଶୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେବେ ସହସ୍ରାଂଶୁର ପ୍ରତିଶବ୍ଦ କ'ଣ ହେବ? ତ ଚାଲନ୍ତୁ ଅପସନ୍ରେ ଦେଖିବା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଂଶୁମାଲି। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସହସ୍ରାଂଶୁର ପ୍ରତିଶବ୍ଦ ହୋଇଯିବ ଅଂଶୁମାଲି। ନେକ୍ସଟ କ୍ୱେଶ୍ଚିନ୍, ପିଅର। ତ ପିଅର ମାନେ ହେଉଛି ପିତା। ତ ପିତା ବା ବାପାଙ୍କୁ କୁହାଯାଇଥାଏ ପିଅର। ତ ଏଠାରେ ପିଅରର ପ୍ରତିଶବ୍ଦ ହୋଇଯିବ ପିତା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ। ତେବେ ଏହା ସହିତ ପିଅରର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ପିଅର, ପିତା, ବାପା, ତାପରେ ଜନକ, ବାପ। ତ ଏସବୁ ହେଉଛି ପିଅରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଆଦ୍ରି। ତ ଆଦ୍ରି ମାନେ କ'ଣ? ତ ଆଦ୍ରି ମାନେ ହେଉଛି ପାହାଡ଼। ତ ଏଠାରେ ପାହାଡ଼ ବା ଆଦ୍ରିର ପ୍ରତିଶବ୍ଦ ହୋଇଯିବ ନଗ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ତୟ ମାନେ ହେଉଛି ଜଳ, ଆଉ ତୁରଗ, ତୁରଙ୍ଗମ, ତ ଏସବୁ ହେଉଛି ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପତତ୍ରୀ। ତ ପତତ୍ରୀ ମାନେ ହେଉଛି ପକ୍ଷୀ। ତ ପକ୍ଷୀର ପ୍ରତିଶବ୍ଦ ହେଉଛି ପତତ୍ରୀ। ତେବେ ଏଠାରେ ପତତ୍ରୀର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ ପତତ୍ରୀର ପ୍ରତିଶବ୍ଦ ହୋଇଯିବ ଅଣ୍ଡଜ। ତ ଅଣ୍ଡଜ ମଧ୍ୟ ହେଉଛି ପକ୍ଷୀର ପ୍ରତିଶବ୍ଦ। ତ ଏହା ସହିତ ପକ୍ଷୀର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି, ତ ସେଗୁଡ଼ିକ ଜାଣି ରଖନ୍ତୁ। ତ ଖଗ, ବିହଗ, ବିହଙ୍ଗମ, ତ ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ଆଉ ଏହା ସହିତ ଦ୍ୱିଜ, ତ ଏହା ମଧ୍ୟ ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଚାପ। ତ ଚାପ ମାନେ ହେଉଛି ଧନୁ। ତ ଧନୁର ପ୍ରତିଶବ୍ଦ ହେଉଛି ଚାପ। ତ ଏଠାରେ ଚାପର ପ୍ରତିଶବ୍ଦ କ'ଣ ହେବ? ତ ଚାପର ପ୍ରତିଶବ୍ଦ ହୋଇଯିବ କୋଦଣ୍ଡ। ତ କୋଦଣ୍ଡ ମାନେ ମଧ୍ୟ ହେଉଛି ଧନୁ। ତେଣୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଖ। ତେବେ ଧନୁର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି, ତ ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ଚାପ, କୋଦଣ୍ଡ, ତାପରେ ସରାସନ, ସାରଙ୍ଗ, ସରାସ୍ୟ। ତ ଏସବୁ ହେଉଛି ଧନୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସକାଳର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ତ ଏଠାରେ କେଉଁଟା ସକାଳର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଉଷା, ତ ଏହା ହେଉଛି ସକାଳର ପ୍ରତିଶବ୍ଦ। ତାପରେ ପ୍ରାତଃ ମାନେ ମଧ୍ୟ ହେଉଛି ସକାଳ, ଆଉ ପ୍ରଭାତ ମାନେ ମଧ୍ୟ ହେଉଛି ସକାଳ। ତ ଏଠାରେ ଏହି ତିନୋଟି ଅପସନ୍ ସକାଳର ପ୍ରତିଶବ୍ଦ ଅଟେ। କିନ୍ତୁ ଅପସନ୍ ଗରେ ଦେଖନ୍ତୁ ପ୍ରଦୋଷ। ତ ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା। ତ ଏହା ସକାଳର ପ୍ରତିଶବ୍ଦ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଗ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବୃକ୍ଷର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ତ ଏମାନଙ୍କ ମଧ୍ୟରୁ କେଉଁଟା ବୃକ୍ଷର ପ୍ରତିଶବ୍ଦ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।